Welcome to my channel. ପ୍ରଥମ ଥର ମୋ ଚ୍ୟାନେଲ ଦେଖୁଥିଲେ, please like, share and subscribe my channel. ଆଜି ଆମେ ଷ୍ଟ୍ରକ୍ଚରରେ ପଢିବା ମୁଁ ହେବି, I shall be. I shall be ମାନେ ମୁଁ ହେବି। ସେଲ୍ର ବ୍ୟବହାର ଆଜି ଆମେ ୟୁଜ୍ କରି ଆଜି ଜାଣିବା। ଆମେ ଆଗରୁ ଆମେ ପଢିଥିଲେ, ମୁଁ ପାଷ୍ଟ ଟେନ୍ସର, ପାଷ୍ଟର ଆମେ କରିଥିଲେ, ମୁଁ କଲି, ମୁଁ ଗଲି, ଏପରି ଆମେ ପଢିଥିଲେ। ଆଜି ଆମେ ମୁଁ ହେବି, ଆମ୍ଭେମାନେ ହେବୁ, ତୁମେ ବା ତୁମେମାନେ ହେବ, ସେ ହେବ, ଏହା ହେବ, ସେମାନେ ହେବେ। ଏହାର ଅର୍ଥ ହେଉଛି ଭବିଷ୍ୟତ କାଳକୁ ଏହା ବୁଝାଉଛି। ହେବ ମାନେ ଯେଉଁଟାକି ହେଇନାହିଁ କି ହେଇ ହେବ, ଯେଉଁଟାକି ଭବିଷ୍ୟତକୁ ଯେଉଁଟା ବୁଝାଉଛି, ଆଗକୁ ହେବାକୁ ଅଛି। ମୁଁ ହେବି, ମୁଁ ଗୋଟିଏ ଶିକ୍ଷକ ହେବି, ମୁଁ ଗୋଟିଏ ଡାକ୍ତର ହେବି, ଏହିପରି ଭାବରେ ଯେଉଁଟା ଆମେ ବ୍ୟବହାର କରୁ, ଆମେ ବାକ୍ୟ ଆମେ ଗଠନ କରିବା, ଆଗକେ ଦେଖିବା, ସେଟାକୁ ଆମେ ମୁଁ ହେବି, I shall be, you, we shall be, you, we shall be କିମ୍ବା ସେଲ୍ କିମ୍ବା will be ଏଥିରେ ଲାଗେ। ସେଲ୍ ଆଉ will, we will be, he will be, it will be, they will be କିମ୍ବା they shall be। ଏପରି ଭାବରେ ଆମେ ଆଜି ଏ ଷ୍ଟ୍ରକ୍ଚରରେ ଆମେ ପଢିବା ଆଉ ଜାଣିବା। ମୁଁ ଜଣେ ଶିକ୍ଷକ ହେବି। I shall be a teacher. Teacher ମାନେ ଶିକ୍ଷକ। ଆମେ ଏଥିରେ ଲଗେଇଦେଲା structure, I shall be a teacher. ମୁଁ ଜଣେ ଶିକ୍ଷକ ହେବି। We shall be teachers. We ଏକରୁ ଅଧିକ ହେଇଗଲେ, ଆମ୍ଭେମାନେ ହେଇଗଲେ। ଆମ୍ଭେମାନେ ଶିକ୍ଷକ ହେବୁ। We shall be teachers. Teachers ନା ବହୁବଚନ ଯେହେତୁ ହେଇଗଲା, ଏଥିରେ ଏସ୍ ଲାଗବା। We shall be teachers. ତୁମେ ଜଣେ ନାବିକ ହେବ। ତୁମେ ଜଣେ ନାବିକ ହେବ ମାନେ ଜଣେ। You will be a soldier. ଏଥିରେ ଏ ଲାଗଲା, ଜଣେ ଯେହେତୁ। ତୁମେ ଜଣେ ନାବିକ ହେବ। You will be a soldier, sailor. Sailor ମାନେ ନାବିକ, SAILOR, sailor ମାନେ ନାବିକ। ତୁମେ ମାନେ ନାବିକ ହେବ। ଏଥିରେ ବହୁବଚନ ଆସିଗଲା, ଏକରୁ ଅଧିକ ହେଇଗଲେ, ତୁମେ ମାନେ ହେଇଗଲେ। You will be soldier. Soldier ନ ଏସ୍ ଲାଗବା, ସୋଲଜର, ସୋଲଜର୍ସ, ଏସ୍ ଲାଗବା। ତୁମେ ମାନେ ନାବିକ ହେବ। He will be a writer. ସେ ଜଣେ ଲେଖକ ହେବ। ରାଇଟର ମାନେ ଲେଖକ। He will be a writer. Gopal ଜଣେ ଅଧ୍ୟାପକ ହେବ। Gopal will be a professor. Sita ଜଣେ ଗାୟିକା ହେବ। Sita will be a singer. It will be a school. ଏହା ଗୋଟିଏ ସ୍କୁଲ ହେବ। ସେମାନେ କର୍ମୀ ହେବେ। They will be workers. ବହୁବଚନ, ୱାର୍କରରୁ ୱାର୍କର୍ସ ହେଇଗଲେ, ବହୁବଚନ ହେଲେ। ଏହି ଯୁବକମାନେ ଅଭିନେତା ହେବେ। These young men, ଏହି ଯୁବକମାନେ ମାନେ ହେଲେ ବହୁବଚନ ହେଇଗଲେ। These young men will be actor. ମାନେ ଅଭିନେତା ହେବେ। ଏଥିରେ ଆମେ ଏହାକୁ ନେଗେଟିଭ ସେଣ୍ଟେନ୍ସରେ ବ୍ୟବହାର କର୍ମା, ନାଇଁ ଲଗେଇକରି ଆମେ ଇହାଦେ ଦେଖବା ନଟ୍ର ବ୍ୟବହାର ଆମେ କିପରି ଭାବରେ ଏଟା କେଉଁଠାରେ କେଉଁ ଜାଗାରେ ଲାଗୁଛି, ଆମେ not ଏହାକୁ ଦେଖବା। ମୁଁ ହେବି ଆମେ ପଢିଥିଲେ, ମୁଁ ହେବି ନାହିଁ, ମୁଁ ଯିବି ନାହିଁ, ଆମ୍ଭେମାନେ ହେବୁ ନାହିଁ, ସେ ହେବ ନାହିଁ। ଏଟାକୁ ଆମେ କିପରି ଏହାରେ ଆମେ ଟ୍ରାନ୍ସଲେସନ କରି ଶିଖୁଛେ ଦେଖିବା। I shall be, I shall not be. ମୁଁ ହେବି ନାହିଁ। We shall be, we shall not be. ଆମ୍ଭେମାନେ ହେବୁ ନାହିଁ। ତୁମେ ବା ତୁମେମାନେ ହେବ ନାହିଁ। You will be, you will not be. ସେ ହେବ ନାହିଁ। He will not be. Will ପରେ not ଲାଗୁଛି। He will not be. ଏହା ହେବ ନାହିଁ। It will not be. ସେମାନେ ହେବେ ନାହିଁ। They will not be. ସବୁବେଳେ will ପରେ not ଏହାରେ ୟୁଜ୍ ହେଉଛି। They will not be. ଏହାକୁ ଆମେ ବାକ୍ୟ ଗୁଡ଼ିକ ଦେଖିବା। ମୁଁ ଶିକ୍ଷକ ହେବି ନାହିଁ। I shall not be a teacher. ଆମ୍ଭେମାନେ ଶିକ୍ଷକ ହେବୁ ନାହିଁ। We shall not be teachers. ତୁମେ ଜଣେ ଡ୍ରାଇଭର ହେବ ନାହିଁ।
You will not be a driver. ତୁମ୍ଭେମାନେ ଡ୍ରାଇଭର ହେବ ନାହିଁ। You will not be a driver. ତୁମ୍ଭେମାନେ ଯେହେତୁ ହେଇଗଲା, ବହୁବଚନ ହେଇଗଲେ ଡ୍ରାଇଭର୍ସ, ଏସ୍ ଲାଗବା, ଲାଷ୍ଟରେ ଏସ୍ ବ୍ୟବହାର ହେବା। ସେ ଜଣେ କୃଷକ ହେବ ନାହିଁ। He will not be a farmer. ଗୋଟେ ଫାର୍ମର ଯେହେତୁ ଫାର୍ମର, ଏ ଫାର୍ମର। ଗୋପାଳ ଜଣେ ଗାୟକ ହେବ ନାହିଁ। Gopal will not be a singer. Sita ଜଣେ ଶିକ୍ଷୟିତ୍ରୀ ହେବ ନାହିଁ। Sita will not be a teacher. ସେ ଜଣେ ନର୍ତ୍ତକୀ ହେବ ନାହିଁ। ହି ସି ସେ ଜଣେ ନର୍ତ୍ତକୀ ହେବ ନାହିଁ, S T C ଲାଗବା ଇନ। She will not be a dancer. ଏହା ଗୋଟିଏ କୋଠାଘର ହେବ ନାହିଁ। It will not be a building. ସେମାନେ ଅଭିନେତା ହେବେ ନାହିଁ। They will not be a actors. ଆମେ ଏଥିରେ ନଟ୍ର ବ୍ୟବହାର ଜାଣିଲେ। ଏଇଟାକୁ ଆମେ କ୍ୱେଶ୍ଚିନ୍ କରିବା। ଏହାକୁ କିପରି ଭାବରେ ଏହା କ୍ୱେଶ୍ଚିନ୍ ବନା ହେଲେ ପ୍ରଶ୍ନ, ଏହାକୁ ନେଇକରି ଆମେ କିପରି ପ୍ରଶ୍ନ ବନାଉଛେ ଦେଖିବା। ମୁଁ ହେବି କି? ମୁଁ ହେବି କି ମାନେ ଏହା କ୍ୱେଶ୍ଚିନ୍ ହେଇଗଲା, ଲାଷ୍ଟରେ କ୍ୱେଶ୍ଚିନ୍ ଲାଗିଲା। ମୁଁ ହେବି କି? ଆମ୍ଭେମାନେ ହେବୁ କି? ତୁମ୍ଭେ ବା ତୁମେମାନେ ହେବ କି? ସେ ହେବ କି? ସେମାନେ ହେବେ କି? ଏହା ହେଉଛି କ୍ୱେଶ୍ଚିନ୍। ଏହାକୁ ଆମେ ଇଂଲିଶରେ କିପରି ଏହାର ବ୍ୟବହାର କରିବା ଦେଖିବା। ସେଲ୍ I, ମୁଁ ହେବି କି? Shall I be? Shall I be? ମୁଁ ହେବି କି? ଆମ୍ଭେମାନେ ହେବୁ କି? Shall we be? Question ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଚିହ୍ନ ଲାଗବା। ତୁମ୍ଭେ ବା ତୁମେମାନେ ହେବ କି? Will you be? ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଚିହ୍ନ। ସେ ହେବ କି? Will he be? ସେମାନେ ହେବେ କି? Will they be? ଏହା କ୍ୱେଶ୍ଚିନ୍। ଏହାକୁ ଆମେ ବାକ୍ୟରେ ଗଢ଼ି କରି ଦେଖିବା କିପରି ଏହା ହେଉଛି। ମୁଁ ତୁମର ମୁନିବ ହେବି କି? ମୁନିବ ମାନେ master. Shall I be your master? ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଚିହ୍ନ ଲଗାବା। ଆମ୍ଭେମାନେ ତୁମର ମୁନିବ ହେବୁ କି? Shall we be your master? ତୁମେ ଜଣେ ଶିକ୍ଷକ ହେବ କି? Will you be a teachers? ତୁମ୍ଭେମାନେ ଶିକ୍ଷକ ହେବ କି? Will you be teachers? ଏଥିରେ ବହୁ ବଚନ ହେଇଗଲେ ଟିଚର୍ସ ହେବେ, ଲାଷ୍ଟରେ ଏସ୍ ଲାଗବା। ସେ ଜଣେ ଦୋକାନୀ ହେବ କି? Will he be a? ସେ ଜଣେ ଖେଳାଳି ହେବ କି? Will he be a player? Sita ଜଣେ ବକ୍ତା ହେବ କି? ରାମ ଜଣେ ବକ୍ତା ହେବ କି? Will Ram be a speaker? ଏହା ଏକ ଭଲ ଜିନିଷ ହେବ କି? Will it be a good thing? Will it be a good thing? ସେ ଜଣେ ସେବିକା ହେବ କି? Will she be a nurse? ସେମାନେ ତୁମର ବନ୍ଧୁ ହେବେ କି? Will they be your friends? ଏହି ଲୋକମାନେ ତୁମର ଚାକର ହେବେ କି? Will these people be your servant? ଏହାକୁ ଆମେ କ୍ୱେଶ୍ଚିନ୍ କରି କରି ଦେଖିଲେ। ଏହାକୁ ଆମେ ଆହୁରି ଆହୁରି ଆମେ ବାକ୍ୟ ଗୁଡାକ ଦେଖିବା କିପରି ଭାବରେ ହେଉଛି। ଏହା ଗୋଟିଏ ବାଳକମାନଙ୍କର ସ୍କୁଲ ହେବ। ଏହା ଗୋଟିଏ ବାଳକମାନଙ୍କର ସ୍କୁଲ ହେବ। It will be a boys school. ଯେତେବେଳେ ବହୁତ ଗୁଡ଼ିଏ ବାଳକ ହେଇଯାଉଛନ୍ତି, ବାଳକ ଗୁଡ଼ିଏ ହେଇଯାଉଛନ୍ତି, ସେଠାରେ ବାଳକମାନଙ୍କର ଯେତେବେଳେ ହେଉଛି ବୟ, ବୟର BOY boy ପରେ ଉପରେ କମା ଲାଗବା। ଆଗରୁ ଗୋଟିଏ ଗୋଟିଏ ବୟ ହେଲେ BOY boy କମା ତାପରେ ଏସ୍ ଲାଗୁଥିଲା। ଏଥିରେ BOY boy, boys ଲେଖିଦେଲା ପରେ, ବଏଜ୍ ଲେଖିଦେଲା ପରେ ଲାଷ୍ଟରେ ଉପରେ କମା ଲାଗବା। ତାହା ହେଲା ବହୁ ଗୁଡ଼ିଏ ବାଳକମାନଙ୍କୁ ସେଟା ବୁଝାବା।
ଏହା ଗୋଟିଏ ବାଳକମାନଙ୍କର ସ୍କୁଲ ହେବ। It will be a boys' school. Boy ଲେଖିଦେଇ ସାରିଲା ପରେ ଉପରେ କମା ଏସ୍। ବଏଜ୍ ଲେଖିଦେଇ ସାରିଲା ପରେ ଉପରେ କମା, ତାପରେ ଏସ୍ ହେଲା, ଏହା ବାଳକମାନଙ୍କର ହେଇଯିବା। ଗୋଟିଏ ବାଳକ ଯେତେବେଳେ ଆମେ ଲେଖୁଛେ, ବୟ, ଓନ୍ଲି ବୟ ଲେଖିକରି ଉପରେ କମା, ତାପରେ ଏସ୍। ଆଉ ଏଥିରେ ବଏଜ୍ ଲେଖି ସାରିଲା ପରେ BOYS, ଉପରେ କମା ଏସ୍ ହେଲେ ଏଟା ବହୁ ବଚନରେ ଲାଗିଯିବ। ହେଥିବେଳେ ବାଳକମାନଙ୍କର ହେବ। ସେ ବାଳିକାମାନଙ୍କର ବିଭାଗରେ ଶିକ୍ଷିକା ହେବେ। He will be a teacher of the girls' section. Girls ଲେଖିଦେଇ ସାରିଲା ପରେ ଉପରେ କମା, ତାପରେ ଏସ୍ ଲାଗବା, ତାପରେ ବାଳିକାମାନଙ୍କର ହେଇଯିବା। ମହେଶ ବାବୁ ନିଖିଳ ଉତ୍କଳ ଛାତ୍ର ସଂଘର ସଭାପତି ହେବେ। Mahesh Babu will be the president of All Odisha Student Union. ଏହା ଗୋଟିଏ ଶ୍ରମିକମାନଙ୍କର ସଭା ହେବ କି? Will it be a workers' meeting? ସବୁବେଳେ ଦେଖ, ଯେତେବେଳେ ଆମେ ବହୁତ ଗୁଡ଼ିଏ ବହୁବଚନରେ ଯେତେବେଳେ ଏହା ପଳେଇ ଯାଉଛେ, ମାନଙ୍କର ହେଇଯାଉଛେ, ସେତେବେଳେ ୱାର୍କର ଲେଖିଦେଇ ସାରିଲା ପରେ ଉପରେ ଏସ୍ କମା ଲାଗବା। ରାମ ଆମ ଛାତ୍ର ପରିଷଦର ସଭ୍ୟ ନୁହେଁ। Ram will not a member of our boys' council. ସେ କଣ ଶିକ୍ଷକ ସଂଘର ସଭାପତି ହେବେ କି? Will he be the president of our teachers' association? ତୁମେମାନେ ପିଲାଙ୍କ ପଢ଼ିବାରେ, ତୁମେମାନେ ପିଲାଙ୍କ ବଗିଚାରେ ଖେଳିବ ନାହିଁ। ତୁମେମାନେ ପିଲାଙ୍କ ବଗିଚାରେ ଖେଳିବ ନାହିଁ। You will not play in the children's park. ଯେତେବେଳେ ଚିଲଡ୍ରେନ୍ସ ପାର୍କ ହେଇଯାଉଛେ, ସେତେବେଳେ କାଣା ହଉଛେ? ଚିଲଡ୍ରେନ୍ ଯେତେବେଳେ ଏଠାରେ କାଣା ହେବା? ଏଇଠାରେ ମନେ ରଖ, ବହୁ ବଚନରେ ଏସ୍ ଲାଗିଥିବା ବେଳେ ସ୍ଥଳେ ପୂର୍ବ ଭଳି କମା ଏସ୍ ଲାଗିବ। ଏଠାରେ ଚିଲଡ୍ରେନରେ କାଣା ଲାଗବା? ଚିଲଡ୍ରେନ୍, ଚିଲଡ୍ରେନ୍ ପରେ ଏସ୍ ନି ଲାଗେ। ଏଠାରେ ଚିଲଡ୍ରେନ୍ ହେଇକରି, ଚିଲଡ୍ରେନ୍ ଲେଖି ସାରିକରି କମା ଦେଇକରି ଉପରେ ତାପରେ ଏସ୍ ଲାଗବା। ଏଥିରେ ପିଲାମାନଙ୍କର ହେଇଯିବା। ଯେହେତୁ ଏଇଟା ଚିଲଡ୍ରେନ୍, ଚିଲଡ୍ରେନ୍ ହେଇଯାଉଛି ବହୁବଚନ, ତେଣୁକରି ଏଠାରେ ଉପରେ କମା ଲାଗିବା ଆଉ ଏସ୍ ଲାଗବା। You will not play in the children's park. Children ଗୋଟେ ବହୁବଚନରେ ଯାଉଛି, ପିଲାମାନେ ହେଇଯାଉଛନ୍, ତେଣୁ ଏଠାରେ ପିଲାମାନଙ୍କର ଯେତେବେଳେ ହଉଛି, ଚିଲଡ୍ରେନ୍ ଲେଖିକରି ଆମେ ଉପରେ କମା, ତାପରେ ଏସ୍ ଦେବା, ପିଲାମାନଙ୍କର ହେଇଯିବା। ତାପରେ ଏହା ଗୋଟିଏ ମହିଳାମାନଙ୍କର କ୍ଲବ ହେବ ନାହିଁ। It will not be a women's club. ଯେହେତୁ ଓମେନ୍ସ ମହିଳାମାନଙ୍କର ହେଇଗଲା, ଏଥିରେ WOMEN, MEN ଲେଖିଲା ଆମେ, ବହୁବଚନ ହେଇଗଲା, ତେଣୁ ଏଥିରେ ଆମେ ଉପରେ କମା ଦେଇକରି ଏସ୍ ଦେମା। ଉପରେ ଓମେନ୍ ଲେଖି ସାରିଲା ପରେ କମା, ତାପରେ ଏସ୍ ଦେଇକରି ହେଲା ମହିଳାମାନଙ୍କର ହେଇଯିବା। It will not be a women's club. Ram ଦୁଷ୍ଟ ଅଟେ। Ram is weak. Ram is a weak boy. ରାମର ଭାଇ ଭାରି ଚତୁର। Ram's brother is very clever. ସେ ଖୁସି ହେବ। He will be happy କିମ୍ବା he will be a happy. ଏପରି ଭାବରେ ଆଜି ଆମେ ଜାଣିଲେ ଯେ ସେଲ୍ ବିର ଆମେ ବିଭିନ୍ନ କ୍ୱେଶ୍ଚିନ୍ କରି ଦେଖିଲେ, ନଟ୍ ବ୍ୟବହାର କରି ଦେଖିଲେ, ଆଉ ଏହାର ଆମେ ବିଭିନ୍ନ ଷ୍ଟ୍ରକ୍ଚର ଆଜି ପଢ଼ିଲେ ଆଉ ଜାଣିଲେ। ଠିକ ଅଛି, ଆଜି ଷ୍ଟ୍ରକ୍ଚରଟା ଏଠାରେ ରହୁଛି। ଯଦି ତୁମମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ଆସ, ଦେଖ, ଆରୁ ଯଦି ଭଲ ଲାଗୁଛି ଲାଇକ୍ ଟେ କରିଦେବ ଆଉ କମେଣ୍ଟ କରିବ। ଯଦି ତୁମମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଆସ। ଓଡ଼ିଆରେ ଅତି ସହଜରେ ଆଉ ଆମ ଭାଷାରେ ମୁଁ ପ୍ରତିଦିନ ତୁମକୁ, ଯେହେତୁ ଇଂଲିଶ ଗୋଟେ ଏତେ ଏନ୍ତା ଗୋଟେ ସବଜେକ୍ଟ ଯେ ଏହାକୁ ଯଦି ଆମେ ନି ଜାଣିପାରିଥିବା, ବୁଝି ନେଇ ପାରିଥିବା, ତାହେଲେ ବହୁତ କଠିନ ଲାଗେ, କିନ୍ତୁ ବୁଝିଗଲା ପରେ ଏହା ବହୁତ ସହଜ ଲାଗିଥାଏ। ଅନେକ ପିଲା ଅଛନ୍ତି ଯେଉଁମାନେ ଇଂଲିଶକୁ ସେମାନେ ପଢ଼ିବାର ଶୈଳୀ ଜାଣିକରି ସେମାନେ ବହୁତ ଡରନ୍ତି, କିନ୍ତୁ ଇଂଲିଶ ଗୋଟେ ଏପରି ସବଜେକ୍ଟ, ଏହା ଅନ୍ୟ ସବଜେକ୍ଟ ମାନଙ୍କରୁ, ମୁଁ ସବୁବେଳେ କହି ଆସୁଛି, ଅନ୍ୟ ସବଜେକ୍ଟ ମାନଙ୍କରୁ ଏହା ବହୁତ ବୁଝିଗଲେ ଆମକୁ ବହୁତ ସହଜ ଲାଗିଥାଏ। ତେଣୁ ମୋ ଚ୍ୟାନେଲକୁ ଆସ, ଦେଖ। ମୁଁ ତୁମମାନଙ୍କୁ ଯଦି ମୋ ଚ୍ୟାନେଲ ମୋ ପଢ଼ିବାର ଭଲ ଲାଗୁଛି, ତାହେଲେ ଲାଇକ୍ ଟେ କରିଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ଇଂଲିଶ ଟ୍ରାନ୍ସଲେସନ ଯଦି ଆମେ ଶିଖିବା, ଆଗକୁ ଆଗକୁ ଆମେ ସବୁ କିଛି ଜାଣିପାରିବା। ଏଥିରେ ଆମେ ଗ୍ରାମାର ବି, ଏଥିରେ ଟ୍ରାନ୍ସଲେସନ ସହିତ ଆମେ ଗ୍ରାମାର ବି ଏଠି ଶିଖୁଛେ। ଏହା ସହିତ ଆମେ ପଢିବା ବି ଜାଣୁଛେ, ଏଥିରେ ନୂଆ ଶବ୍ଦ ବି ଜାଣୁଛେ, ସ୍ପେଲିଂ ବି ଜାଣୁଛେ, ପଢୁଛେ, ଏହାକୁ ଆମେ ଲେଖୁଛେ। ଏହାକୁ ବାର ବାର ତୁମେ ଲେଖବ, ଲେଖିବ ବେଲେ ତୁମକୁ ନିଶ୍ଚିତ ଏହା ମନେ ରହିଯିବ। ମୁଁ ସବୁବେଳେ କହି ଆସୁଛି, ଥରେ ପଢିବା ଯାହା, ପାଞ୍ଚ ଥର ତୁମେ ଲେଖିବ ଯଦି, ତାହା ତୁମକୁ ନିଶ୍ଚିତ ରୂପେ ନୂଆ ନୂଆ ଶବ୍ଦ ଗୁଡାକ ମନେ ରହିଯିବ ଆଉ ତାହା ତୁମକୁ ଅତି ସହଜ ଆଉ ସରଳ ଲାଗିବ। ଠିକ ଅଛି, ଆଜି ଯଦି ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ତୁମମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ ଲାଇକ୍ ଟିକେ କରବ, ସବସ୍କ୍ରାଇବ କରବ ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରବ ଆଉ ସବସ୍କ୍ରାଇବ କର। ଆଉ ଏଥିରେ ଯେଉଁ ସବସ୍କ୍ରାଇବ ସାରିଲା ପରେ ଅଲ୍ କେ ସିଲେକ୍ଟ କରିଦେବ। ଅଲ୍ ଯେତେ ଅଛି ଏଥିରେ ସିଲେକ୍ଟ କରିଦେବ ବେଲେ ସେଥିରେ ତୁମେ ମୁଁ ଯେଉଁ ପ୍ରତିଦିନ ନୂଆ ଭିଡ଼ିଓ ଗୁଡ଼ାକ ଦେବି ତୁମମାନଙ୍କ ଠାରେ, ତାହା ପ୍ରତିଦିନ ଯଦି ସବସ୍କ୍ରାଇବ କରିଥିବ, ଏଥିରେ ଲାଲ ଲେଖା ହେଇଛି ସବସ୍କ୍ରାଇବ, ଏହାକୁ ଯଦି ଦବେଇଦେବ ଆଉ ଅଲ୍ କେ ସିଲେକ୍ଟ କରିଦେବ, ତାହେଲେ ପ୍ରତିଦିନ ତୁମମାନଙ୍କ ଠାରେ ନୂଆ ନୂଆ ଯେତେ ମୁଁ ଭିଡ଼ିଓ ଗୁଡ଼ାକ ଦେବି, ତୁମମାନଙ୍କ ଠାରେ ପହଞ୍ଚିଯିବ। ଏଥିରୁ ମୁଁ ଆଶା କରୁଛି ତୁମମାନଙ୍କୁ ଟିକେ ବି ଯଦି ଭଲ ଲାଗୁଛି, ତୁମକୁ ଯଦି କିଛିରେ କାମରେ ଆସିଛି, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ଆସ, ସବସ୍କ୍ରାଇବ କର ଆଉ ପ୍ରତିଦିନ ଶିଖ। ଇଂଲିଶ ଟ୍ରାନ୍ସଲେସନ ଯଦି ଶିଖିବ, ଏଥିରେ ତୁମେ ଆଗକୁ ଆଗକୁ ତୁମକୁ ନିଶ୍ଚିତ ରୂପରେ ସହଜ ଆଉ ସରଳ ଲାଗବା। ଠିକ ଅଛି, ଆଜି ପାଇଁ ରହୁଛି।